ଥମୁନି ମମତା ମୃତ୍ୟୁ ମାମଲା। ଓଡ଼ିଶାରୁ ଦିଲ୍ଲୀ ସବୁଠି ପ୍ରତିବାଦର ସ୍ୱର। ଆଜି ଦିଲ୍ଲୀ ଯନ୍ତରମନ୍ତର ନିକଟରେ କଂଗ୍ରେସର ବିକ୍ଷୋଭ। ଏପଟେ ଭୁବନେଶ୍ୱରରେ ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ। ଆସନ୍ତା 12 ତାରିଖରେ ଓଡ଼ିଶା ବନ୍ଦ ଡାକରା। ଭୁବନେଶ୍ୱରରେ ବନ୍ଧୁ ଚର୍ଚ୍ଚା ପାଇଲେ କୋଟିଆରେ କୂଟ ଚକ୍ରାନ୍ତ ଖେଳୁଛନ୍ତି କି ଜଗନ? ଗ୍ରାଉଣ୍ଡରେ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଆ ଫଳକ ତାଡ଼ି ତେଲୁଗୁ ଫଳକ ଲଗାଉଛନ୍ତି ଆନ୍ଧ୍ର ଏଜେଣ୍ଟ। କୋରାପୁଟ ସର୍ବଦଳୀୟ ବୈଠକରେ ତାତିଲେ ଓଡ଼ିଆ ନେତା। ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ କ୍ଲାସ୍। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା। ମନ୍ତ୍ରୀ କହିଲେ, ପୁରୁଣା କୋଭିଡ ଏସ୍ଓପି ଜାରି ରହିବ। ଜେଲ୍ ଗଲେ ଅମାପ ସମ୍ପତ୍ତିର ସମ୍ରାଟ ପ୍ରତାପ ସାମଲ। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜରଙ୍କଠାରୁ ପ୍ରାୟ 15 କୋଟି ଟଙ୍କାର ସମ୍ପତ୍ତି ଠାବ। ପ୍ରତାପଙ୍କ ପତ୍ନୀଙ୍କ ନାଁରେ ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ କଲା ଭିଜିଲାନ୍ସ। ପୁଣି ଫେରିଲା ଏମ୍ପି ଲ୍ୟାଣ୍ଡ ଫଣ୍ଡ। କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। 2025-26 ଯାଏଁ ଅବଶିଷ୍ଟ ଅବଧି ଯାଏଁ ପ୍ରତି ସାଂସଦଙ୍କୁ ବିକାଶ କାର୍ଯ୍ୟ ଲାଗି 5 କୋଟି ଟଙ୍କା ମିଳିବ। କୋଭିଡ ପାଇଁ ସ୍ଥଗିତ ଥିଲା ଏମ୍ପି ଲ୍ୟାଣ୍ଡ ଫଣ୍ଡ। ଛଟ୍ ପୂଜାର ଅନ୍ତିମ ଦିନ। କରୋନା କଟକଣା ମଧ୍ୟରେ ବିଭିନ୍ନ ସ୍ଥାନରେ ଛଟ୍ ପାଳନ। ଆଜି ବିଭିନ୍ନ ନଦୀ ପଠାରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଶ୍ରଦ୍ଧାଳୁ।